ରାଜ୍ୟର ଦେବୀ ମନ୍ଦିରମାନଙ୍କରେ ପଣା ସଂକ୍ରାନ୍ତି ତିଥିରେ ଝାମୁ ଯାତ୍ରା ପାଳିତ ହେଉଥିବା ବେଳେ ଏକମାତ୍ର ଶକ୍ତିପୀଠ ମା ମଙ୍ଗଳାଙ୍କ ମନ୍ଦିରରେ ଚୈତ୍ର ମାସର ପଞ୍ଚମ ଅଥବା ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ମଙ୍ଗଳାଙ୍କ ଝାମୁଯାତ୍ରା ପାଇଁ ସମଗ୍ର କାକଟପୁର ହୋଇଥାଏ ଲୋକାରଣ୍ୟ। ଭୋର 2ଟାରୁ ମାଙ୍କ ମଙ୍ଗଳ ଆଳତୀ, ସ୍ନାନ ମାର୍ଜନା ପରେ ଚନ୍ଦନ ବେଶରେ ସୁସଜ୍ଜିତ କରି ପରେ ସୂର୍ଯ୍ୟପୂଜା, ବଲ୍ଲଭ, ସକାଳ ଧୂପନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ସକାଳ 5ଟା ବେଳକୁ ସର୍ବସାଧାରଣ ଦର୍ଶନ ନିମନ୍ତେ ସାହାଣ ମେଲା କରାଯାଇଥାଏ। ଲକ୍ଷ ଲକ୍ଷ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରି ପୂଜାର୍ଚ୍ଚନା କରିଥାନ୍ତି।
ସତ୍ୟମା ଦେଇ ପୁରୀରୁ। କଣ କହିବୁ ଆଉ, କୋଭିଡ ତ ଇଏ ହେଇଛି, ଷ୍ଟ୍ରିଟ୍ କରାହେଇଛି, ଆଉ ମାଙ୍କ ଦର୍ଶନ ପାଇଁ ଫେରିଗଲୁ। ଏବେ କିଛି ମାତ୍ରାରେ କମ କମ ଲୋକଙ୍କୁ ଛାଡ଼ିକିରି କରାଯାଇଥାନ୍ତା କି ବାରିକେଡ କରାହେଇଥାନ୍ତା, ଟିକେ ଦର୍ଶନ ମିଳିଥାନ୍ତା। ନିଶ୍ଚିନ୍ତ କଷ୍ଟ ହବନି କେମିତି, ଏତେ ବାଟରୁ ଆସିଛୁ ନା।
ଚାରି ଛକରୁ ଆସିଥିଲେ, ଦର୍ଶନ ମିଳିଲାନି, ଆଉ କ'ଣ କରିବୁ, ଫେରିକି ଯାଉଛୁ। ଆଉ ଆମେ ଘଣ୍ଟାଟା ହେଲା ଆସିଲାଣି। ନାଇଁ, ବନ୍ଦ କରିଛନ୍ତି ତ, କରୋନା ଯୋଗୁଁ ବନ୍ଦ କରିଛନ୍ତି, ଆଉ କ'ଣ କହିବୁ। ଆଉ କଷ୍ଟ ଲାଗିବ ତ ନିଶ୍ଚିନ୍ତ। ଆଉ ଆମେ ଆଉ କେବେ ଆସିବୁ, ମଙ୍ଗଳବାର ଛାଡ଼ିକି ଦେଖି ଦର୍ଶନ କରିବୁ।
ଗ୍ରାମର ମାନସିକ କରିଥିବା ପଟୁଆମାନେ ମାଙ୍କଠାରୁ ଆଜ୍ଞାମାଳ ପାଇ ଶୋଭାଯାତ୍ରାରେ ପ୍ରାଚୀ ନଦୀର ଘଣ୍ଟତୋଳାଠାରୁ ଯାଇ ପାଣି ତୋଳି ମନ୍ଦିରକୁ ଆସିଥାନ୍ତି। ପଟୁଆମାନେ ମାଙ୍କ ସ୍ତୁତି ଗାନ କରିବା ସହ ପୂଜା ପଣ୍ଡାଙ୍କଠାରୁ ଆଜ୍ଞାମାଳ ପାଇବା ପରେ ମନ୍ଦିର ସମ୍ମୁଖକୁ ଯାଇ ଝାମୁରେ ଚାଲିଥାନ୍ତି। ପଟୁଆମାନେ ଅଗ୍ନିପୂର୍ଣ୍ଣ ଗର୍ତ୍ତରେ ମାନସିକ ଭକ୍ତମାନେ ମଧ୍ୟ ଖାଲି ପାଦରେ ଚାଲିଥାନ୍ତି। ପରେ ପାରମ୍ପରିକ ପ୍ରଥା ଅନୁସାରେ ପଟୁଆ ନୃତ୍ୟ ଓ କାଳିକା ନୃତ୍ୟ ପରିବେଷଣ କରାଯାଇଥାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବିନା ଭକ୍ତରେ ମା ମଙ୍ଗଳାଙ୍କ ପୀଠ ଖାଁ ଖାଁ। ମାଙ୍କ ପୀଠରେ ଲାଗିଛି କରୋନା କଟକଣା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ମନ୍ଦିର ଆସିବା ମନା କରିଛି ମନ୍ଦିର ପ୍ରଶାସନ। କରୋନାର ଦ୍ୱିତୀୟ ଲହର ଭୟାବହ ଭାବେ ବୃଦ୍ଧି ପାଉଥିବା ହେତୁ ସରକାର ଏହି କଟକଣା ଜାରି କରିଛନ୍ତି। ବହୁ ଦୂରରେ ଛିଡ଼ା ହୋଇ ଭକ୍ତମାନେ ମୁଣ୍ଡିଆ ମାରି ମାଙ୍କୁ ଦୁଃଖ ଜଣାଇ ଛଳଛଳ ଆଖିରେ ଦୁଃଖ ମନରେ ଫେରି ଯାଉଛନ୍ତି। ମଙ୍ଗଳବାରରେ ମଙ୍ଗଳମୟୀ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଆସୁଥିବା ଭକ୍ତଙ୍କ ହୃଦୟର ଆବେଗକୁ ବୁଝୁଛି ବା କିଏ?
ମୋ ନାଁ ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳାଙ୍କ ପଣ୍ଡା। ଦେଖନ୍ତୁ, ପ୍ରଥମେ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମା ମଙ୍ଗଳାଙ୍କ ପାଖରେ ଭକ୍ତମାନଙ୍କୁ ଦର୍ଶନ ମିଳୁ, କିନ୍ତୁ ବର୍ତ୍ତମାନ ନା ରାଜ୍ୟ ସରକାର ଶୁଣିଲେ ନା ଲୋକାଲ ପ୍ରଶାସକ ଶୁଣିଲେ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଚୈତ୍ର ମାସର ଏ ମହାନ ପର୍ବ, ଏଇ ଚୈତ୍ର ମାସର ପର୍ବକୁ ବିଶେଷ କରି ମହିଳାମାନେ ଅପେକ୍ଷା କରିଥାନ୍ତି ଯେ କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ଆସିବେ, ଦର୍ଶନ କରିବେ। ଏ ମନ୍ଦିରର ଉତ୍ତର ପଟେ ଏବଂ ବିଶେଷ ନିଆରା ପୂଜା କରାଯାଏ। ସ୍ତ୍ରୀ ଲୋକମାନେ ତାଙ୍କର ପୂଜା କରନ୍ତି, ଯାହାକୁ ଆମେ ପନ୍ଥେଇ ପୂଜା କୁହାଏ। ପନ୍ଥେଇ ପୂଜା ଏକ ନିଆରା ପରମ୍ପରା ଯେ ପ୍ରତ୍ୟେକ ପୁରପଲ୍ଲୀ ଗ୍ରାମମାନଙ୍କରେ ପୂଜା କରାଯାଏ ଏବଂ ସେମାନେ ସବୁ ଫୁଲ, ନଡ଼ିଆ, ଅରୁଆ ଚାଉଳ, ଧୂପ ଦୁବ ଧରି ମାଙ୍କ ମନ୍ଦିରରେ ଉତ୍ତର ପଟେ ପୂଜା କରନ୍ତି ପନ୍ଥେଇ ପୂଜା। ଏବଂ ସେ ପନ୍ଥେଇ ପୂଜା ବର୍ତ୍ତମାନ ମନ୍ଦିରରେ ବନ୍ଦ ହେଇଯାଇଛି ଏବଂ ଭକ୍ତମାନେ ଦୂରରୁ ନିରାଶରେ ଫେରୁଛନ୍ତି। କେବଳ ମାଙ୍କର ଗୋଟିଏ ଦ୍ୱାର, ପୂର୍ବ ଦ୍ୱାର ଖୋଲା ଅଛି ଏବଂ ସେଇ ସେବାୟତମାନେ ଯାହା ଦର୍ଶନ କରୁଛନ୍ତି, ଆଉ ଅନ୍ୟ ଭକ୍ତମାନେ ଏଠିକି ଆସିପାରୁନାହାନ୍ତି। ଭକ୍ତ ଦେଖନ୍ତୁ, ଭକ୍ତମାନେ ତ ମନ ଦୁଃଖରେ ଫେରୁଛନ୍ତି। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, କୋଭିଡ ଗାଇଡ଼ଲାଇନ୍, ସେଥିରେ ଆମେ ତ କ'ଣ କରିବା ଆଉ? ସେ ତ ମନ ଦୁଃଖରେ ଫେରୁଛନ୍ତି, ଆଉ କ'ଣ।
ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।